4 ଦିନ ଚଳିବ ଓଡ଼ିଶା। ଆସନ୍ତା 3ରୁ 4 ଦିନ ଯାଏ ରାଜ୍ୟର କିଛି ଜିଲ୍ଲାରେ ଭୀଷଣ ଗ୍ରୀଷ୍ମ ପ୍ରବାହ ନେଇ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। ପଶ୍ଚିମରେ ପ୍ରଚଣ୍ଡ ତାତି ଓ ଉପକୂଳରେ ଅନୁଭୂତ ହେଉଛି ଅସହ୍ୟ ଗୁଳୁଗୁଳି। ଗତକାଲି 44 ଉପରେ ଥିଲା 8 ସ୍ଥାନର ପାରଦ। ମାଓ ଅପରେସନ ପାଇଁ ବଡ଼ ଚ୍ୟାଲେଞ୍ଜ। ଡ୍ରୋନ୍ ଉଡ଼ାଇ ସୁରକ୍ଷାକର୍ମୀଙ୍କ ଉପରେ ନଜର ରଖୁଛନ୍ତି ମାଓବାଦୀ। ମାଲକାନଗିରି ସୀମାନ୍ତ ବସ୍ତର ମାଓ ସଂଗଠନ ପାଖରେ 10ରୁ ଅଧିକ ଡ୍ରୋନ୍ ଥିବାର ସୂଚନା। କମ୍ବିଂ ବେଳେ ଡ୍ରୋନ୍ ଦେଖିଥିଲେ ଯବାନ। 3 ମାଓ ସମର୍ଥକ ଗିରଫ ପରେ ହେଲା ସ୍ପଷ୍ଟ। ଆଠଗଡ଼ ରାଧାକିଶୋରପୁର ଷ୍ଟେସନରେ କୋଇଲା ବୋଝେଇ ଟ୍ରେନ୍ରେ ନିଆଁ। ଗୋଟିଏ ୱାଗନରେ ନିଆଁ ଲାଗିବା ନେଇ ଖବର ପରେ ନିଆଁକୁ ଆୟତ୍ତ କଲା ଆଠଗଡ଼ ଅଗ୍ନିଶମ ବାହିନୀ। ବିଳମ୍ବିତ ରାତିରେ ନିଆଁ ଲାଗିଥିବାର ସୂଚନା, ହୋଇନି କୌଣସି କ୍ଷୟକ୍ଷତି। ଟ୍ରେନ୍ ଛାତ ଉପରେ ଶୋଇ ଯାତ୍ରା କରୁଥିବା ଜଣେ ବ୍ୟକ୍ତିଙ୍କୁ ଉଦ୍ଧାର କଲା ଜିଆରପି। ରୂପସା ଷ୍ଟେସନରେ ମ୍ୟାନେଜର ଦେଖି ଖବର ଦେବା ପରେ ବାଲେଶ୍ୱର ଷ୍ଟେସନରେ ସିଡ଼ି ପକାଇ କରାଗଲା ଉଦ୍ଧାର। ଥାନାକୁ ନେଇ ଚାଲିଛି ପଚରାଉଚରା। ଘନଉଛି ପ୍ରକୃତି ସଞ୍ଜୟ କଳି। ପ୍ରଯୋଜକ ସଞ୍ଜୟ ନାୟକଙ୍କର ମନ୍ତବ୍ୟ ପରେ ମାନହାନି ହୋଇଥିବା ଦର୍ଶାଇ ମୁମ୍ବାଇର ଦାଦା ଭାଇ ନାରୋଜୀ ଥାନାରେ ଏତଲା ଦେଲେ ଅଭିନେତ୍ରୀ ପ୍ରକୃତି ମିଶ୍ର। କାଷ୍ଟିଂ କାଉଚ୍ ଅଭିଯୋଗ ପରେ ତୀବ୍ର ପ୍ରତିକ୍ରିୟା ରଖିବା ସହିତ କୋର୍ଟଙ୍କର ଦ୍ୱାରସ୍ଥ ହେବେ ବୋଲି କହିଥିଲେ ସଞ୍ଜୟ। ଭଦ୍ରକ ଭଣ୍ଡାରୀ ପୋଖରୀରେ ରାସ୍ତା କଡ଼ରେ ଫିଙ୍ଗା ଯାଇଛି ପେଟି ପେଟି ମେଡିସିନ। କେନାଲ ବନ୍ଧରେ କିଏ ଫିଙ୍ଗିଲା ଆଉ କାହିଁକି ହୋଇନି ସ୍ପଷ୍ଟ। ଔଷଧ ନିଗମ ପକ୍ଷରୁ ସରକାରୀ ଡାକ୍ତରଖାନାକୁ ଯୋଗାଣ ହୋଇଥିବା ମେଡିସିନ ଫିଙ୍ଗା ଯାଇଥିବାର ସନ୍ଦେହ। ବାହାନଗା ଟ୍ରେନ୍ ଟ୍ରାଜେଡିକୁ ପୁରିଲା 10 ଦିନ। ଆଜିଠୁ ତିନିଦିନିଆ ସର୍ବଧର୍ମ ପ୍ରାର୍ଥନା ସଭାର ହେଉଛି ଆୟୋଜନ। ଶୁଦ୍ଧିକ୍ରିୟା ସହିତ ମୁଣ୍ଡନ ହେବେ ସ୍ୱେଚ୍ଛାସେବୀ। ସେପଟେ ତନାଘନା ଚଳାଇଛି ସିବିଆଇ। ସ୍କାନରରେ ଆସିଷ୍ଟାଣ୍ଟ ଷ୍ଟେସନ ମାଷ୍ଟରଙ୍କ ସମେତ ଅନେକ କର୍ମଚାରୀ। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ଚାଲିଛି ଗୁପ୍ତ ସେବା। ଜ୍ୱରରେ ପୀଡ଼ିତ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଚାଲିଛି ଓଷୁଅ ଲାଗି। ଆହୁରି 3 ଦିନ ଓଷୁଅ ଲାଗି ପରେ ସୁସ୍ଥ ଅନୁଭବ କରିବେ ଶ୍ରୀଜୀଉ। ସେପଟେ ପଟି ଦିଅଙ୍କୁ ଦର୍ଶନ କରୁଛନ୍ତି ଶ୍ରଦ୍ଧାଳୁ। ରଥ ଖଳାରେ ଚାଲିଛି ରଥ କାମ।